ଘୋଳାହାଣ୍ଡିରେ ଅନୁଷ୍ଠିତ ହେଲା ପାରମ୍ପରିକ ଦଣ୍ଡଯାତ୍ରା। ଏଠି 12 ମାସରେ 13 ପରବ ହୋଇଥାଏ, ସେଥିମଧ୍ୟରୁ ଦଣ୍ଡଯାତ୍ରା ଅଲଗା। ହଁ ଆଜ୍ଞା, ଆମେ କହୁଛୁ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମର ପ୍ରସିଦ୍ଧ ଦଣ୍ଡ ଠାକୁରଙ୍କ ଦଣ୍ଡଯାତ୍ରା କଥା। ଏହି ଦଣ୍ଡ ନୃତ୍ୟ 17 ଦିନ ଧରି ଚାଲିଥାଏ। ବିଗତ 200 ବର୍ଷର ଏହି ପୁରୁଣା ଲୋକନୃତ୍ୟ ଆଜି ବି ବଞ୍ଚି ରହିଛି ଏଠି। ପାଟ ଭୋଗତା ଓ ପାଟ ଦଣ୍ଡୁଆଙ୍କ ପରିଚାଳନାରେ ମା ଦଣ୍ଡକାଳୀଙ୍କ ଏହି ଦଣ୍ଡ ନୃତ୍ୟରେ ଧୂଳି ଦଣ୍ଡ ଖେଳ ଓ ପୁରାତନ ସୁଆଙ୍ଗ ଆଦି ପରିବେଷ୍ଟିତ ହୋଇଥାଏ। 13 ଭୋଗତା ଓ ନାଟ୍ୟ କମିଟିର ସମସ୍ତ ସଦସ୍ୟଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁରାତନ ଲୋକକଳା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଏହି ସଦସ୍ୟଙ୍କ ଯୋଗୁଁ ଆଜି ବି ବଞ୍ଚି ରହିଛି ଏହି ଲୋକକଳା ଦଣ୍ଡ ନୃତ୍ୟ। ଏଭଳି ଲୋକକଳା ବଞ୍ଚେଇ ରଖିଥିବାରୁ ଆମ ମିଡିଆ ଭଏସ୍ ପରିବାର ପକ୍ଷରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।